ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଝାଡ଼ୁର କିପରି ପ୍ରୟୋଗ କରିବା ଦ୍ୱାରା ଘରେ କେବେ ବି ହେବ ନାହିଁ ଧନର ଅଭାବ। ତେବେ ଦର୍ଶକ ବନ୍ଧୁ, ଝାଡ଼ୁ ଆମ ଘରୁ ମଇଳା ଓ ଆବର୍ଜନା ବାହାର କରି ଘରକୁ ସଫା ରଖିବାରେ ସାହାଯ୍ୟ କରେ। ଯେଉଁ ଘରେ ସ୍ୱଚ୍ଛତା ରୁହେ ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ବୋଲି ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଆଜି ଆମେ ଆପଣଙ୍କୁ ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁ ସହ ଜଡ଼ିତ କିଛି ଉପାୟ ଜଣାଇବୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ ଏବଂ ଧନ ସୁଖ ସମୃଦ୍ଧି ଲାଭ କରିପାରିବେ। ତେବେ ଚାଲନ୍ତୁ ଜାଣିବା। ଯେପରି ଆମେ ସର୍ବଦା ଧନ ସମ୍ପତ୍ତିକୁ ଅନ୍ୟ ଲୋକଙ୍କ ନଜରରୁ ଲୁଚାଇ ସୁରକ୍ଷିତ ସ୍ଥାନରେ ରଖୁ, ସେହି ପ୍ରକାରର ଝାଡ଼ୁକୁ ମଧ୍ୟ ଅନ୍ୟ ଲୋକଙ୍କ ନଜରରୁ ଲୁଚାଇ ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରର ଉନ୍ନତି ଘରେ ହିଁ ରୁହେ ଓ ବାହାରର ଖରାପ ନଜର କିଛି କ୍ଷତି କରିପାରେ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ଘରେ ନକାରାତ୍ମକତା, କ୍ଲେଶ ଓ ଝଗଡ଼ା ବୃଦ୍ଧି ହେଉଛି, ତେବେ ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପାଖେ ଝାଡ଼ୁକୁ ରଖିଦିଅନ୍ତୁ। ଏହାଦ୍ୱାରା କୌଣସି ନକାରାତ୍ମକତା ଆପଣଙ୍କ ଘରେ ପ୍ରବେଶ କରିପାରିବ ନାହିଁ। କିନ୍ତୁ ଧ୍ୟାନ ରଖନ୍ତୁ, ଝାଡ଼ୁ ଯେପରି ଅଧିକ ପୁରୁଣା, ଭଙ୍ଗା କିମ୍ବା ଓଦା ନଥିବ, ନଚେତ୍ ଏହାର ଓଲଟା ପ୍ରଭାବ ପଡ଼ିପାରେ। ଘରେ ପୁରୁଣା ଏବଂ ଭଙ୍ଗା ଝାଡ଼ୁ ରଖନ୍ତୁ ନାହିଁ। ସମୟ ସମୟରେ ଝାଡ଼ୁ ବଦଳି କରିବା ମଧ୍ୟ ନିହାତି ଆବଶ୍ୟକ ରହିଛି। ଝାଡ଼ୁ ସର୍ବଦା ଶନିବାର ଦିନ ହିଁ କିଣନ୍ତୁ ଏବଂ ନୂଆ ଝାଡ଼ୁ ଶନିବାର ଦିନ ହିଁ ବ୍ୟବହାର କରିବା ଆରମ୍ଭ କରନ୍ତୁ। ଏହାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଝାଡ଼ୁକୁ ସର୍ବଦା ପ୍ରାତଃ କାଳରୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ରାତିରେ ଘରେ ପ୍ରବେଶ କରିଥିବା ସମସ୍ତ ନକାରାତ୍ମକ ଉର୍ଜା ଘରୁ ବାହାରିଯିବ। କିନ୍ତୁ ସନ୍ଧ୍ୟା ସମୟରେ କେବେ ବି ଝାଡ଼ୁ କରନ୍ତୁ ନାହିଁ। ଏହାଦ୍ୱାରା ଘରର ସଦସ୍ୟଙ୍କର ଆୟୁଷ ହାନି ହୋଇଥାଏ। ଘରୁ କେହି ଶୁଭ କାର୍ଯ୍ୟରେ ବାହାରକୁ ଯାଉଥିବା ସମୟରେ ଝାଡ଼ୁକୁ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଶୁଭ କାର୍ଯ୍ୟରେ ବାଧା ଉପୁଜିପାରେ। ଝାଡ଼ୁକୁ ଠିଆ କରି ରଖିବା ଦ୍ୱାରା ଘରେ ନକାରାତ୍ମକତା ପ୍ରବେଶ କରିଥାଏ। ଝାଡ଼ୁକୁ ସର୍ବଦା ଘରେ ପଶ୍ଚିମ ଦିଗ ଆଡ଼କୁ ମୁହଁ କରି ରଖନ୍ତୁ। କିନ୍ତୁ ଯଦି ରୋଷେଇ ଘର କିମ୍ବା ଖାଇବା ସ୍ଥାନ ଯଦି ପଶ୍ଚିମ ଦିଗରେ ରହିଛି, ତେବେ ସେଠାରେ ଝାଡ଼ୁ ରଖନ୍ତୁ ନାହିଁ। ଅନ୍ୟ କାହା ଘରର ଝାଡ଼ୁକୁ କେବେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଅନ୍ୟ ଘରର ସମସ୍ୟା ଓ ନକାରାତ୍ମକ ଉର୍ଜା ଆପଣଙ୍କର ଘରକୁ ଆସିଥାଏ। ସେହିପରି ନିଜ ଘରର ଝାଡ଼ୁ ନିଜେ କିଣନ୍ତୁ ଓ ଅନ୍ୟ କାହାକୁ ବ୍ୟବହାର କରିବା ମଧ୍ୟ ଦିଅନ୍ତୁ ନାହିଁ। ଝାଡ଼ୁ କିଣିବା ପରେ ପ୍ରଥମେ ତଳେ କିଛି ସିନ୍ଦୁର ପକାଇ ସଫା କରିଦିଅନ୍ତୁ ଓ ତାପରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ଘରେ ଶୁଦ୍ଧତା ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର କୃପା ଲାଭ କରିବା ପାଇଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ମହାଲକ୍ଷ୍ମୀ।